ନିରଞ୍ଜନ ମେହେର, ବୟସ 101 ବର୍ଷ। ଜୀବନର ଅପରାହ୍ନରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହିମାପଡ଼ାର ଏହି ଶତାୟୁ ବୃଦ୍ଧ। ତଥାପି ସେ ହାର ମାନି ନାହାନ୍ତି। ଆଖିକି ଦିଶୁଛି, କାନକୁ ବି ଶୁଭୁଛି। ବିନା ଚଷମାରେ ଭାଗବତ ଗୀତା ପଢ଼ିବାଠାରୁ ଆରମ୍ଭ କରି ଖବରକାଗଜ ମଧ୍ୟ ପଢ଼ୁଛନ୍ତି। ଏପରିକି ଚଲାବୁଲା କରିବା ସହ ନିଜ ହାତରେ ଖାଉଛନ୍ତି। ଲୋକଙ୍କୁ ଆରୋଗ୍ୟ କରିବା ପାଇଁ ମାଗଣାରେ କବିରାଜି କରିବା ସହ ହସ୍ତରେଖା ବିଜ୍ଞାନୀ ଭାବେ ଜ୍ୟୋତିଷ କାମ ମଧ୍ୟ କରୁଛନ୍ତି। ଫଳରେ ରାତି ପାହିଲେ ତାଙ୍କ ଘରେ ଲୋକଙ୍କ ଭିଡ଼ ଜମୁଛି। ଗତବର୍ଷ ନିରଞ୍ଜନ 100 ବର୍ଷରେ ପଦାର୍ପଣ କରିଥିବାରୁ ପରିବାର ଲୋକେ କେକ୍ କାଟି ବହୁ ଧୁମଧାମରେ ଜନ୍ମଦିନ ପାଳନ କରିଥିଲେ।
ସବୁ ମୁଁ ସବୁ ଏବେ ବି ମୋତେ କରୁଛେ। ମୋର ହାତ ଭାଙ୍ଗିଗଲା ଆଉ ତ ସେଟା ପଢ଼ି ନାଇଁ ପାରବାକେ, ନହେଲେ ତ ସବୁ ଚଲା ବୁଲା ସବୁ କରିପାରୁଛେଁ, ଖାଇ ପିଇ ସବୁ ଠିକ୍ ପାରୁଛେଁ, କିଛି ଅସୁବିଧା ନାଇଁ କରବାକେ। ଆଉ ଅନେକ ଲୋକର ଔଷଧ ବି ମୁଇଁ ଦେଇଛେଁ। ଅନେକ ଲୋକେ ଔଷଧ କରିକି ଲୋକେ ଭଲ ହେଇ ସାରିଛନ୍। ତାଙ୍କର ଦୟାରୁ ମୁଁ ଆଜି ଏ ପର୍ଯ୍ୟନ୍ତ ବଞ୍ଚିଛେଁ।
ସବୁ ନିଜେ କରିପାରୁଛନ୍, କାହାକେ ଆଶ୍ରା ନାଇଁ କରବାକେ, ଆମକୁ କାହାକେ ଟେନସନ୍ ନାଇଁ ଦେବାକେ। ତାଙ୍କର ଖାନା ପିନା ଇଏ ସେ ସବୁ କରିପାରୁଛନ୍। ଡେଲି ରାତି 5 ବଜେରୁ ଉଠିକରି ନା ତାଙ୍କର ନିତ୍ୟକର୍ମ ସାରିକିରି ସକାଳୁ 6 ବଜେକେ ଚା ସିଙ୍ଗିଲ ଲିପି ସାରିଲା ପରେ ଭଗବତ ଗୀତା 4-5 ଅଧ୍ୟାୟ ଗାଇକିରି, ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କର ସେଟା ବି 2 ଅଧ୍ୟାୟ ଗାଇକିରି ତାପରେ ଇଏ ରହୁଛନ୍।
ଆର୍ ଯାହାକେ ଯାହା ଦେହ ପା ଖରାପ ହେଲେ ସେମାନେ ଆସିକିରି ଦେଖେଇ ପାରୁଛନ୍। ଆଉ ମୋର ନିୟମିତ ମୁଇଁ ଆଜିକେ 10-15 ବର୍ଷ ହେଲାନ ତାଙ୍କ ପାଖରେ ଦେଖାଉଛେଁ, ଆଉ ଔଷଧ ଯେନ୍ଟା ବତଉଛନ୍ ଜରିବୁଟି ଔଷଧ କାମ କରୁଛେ।
ଚାନ୍ଦବାଲିରେ ଯୋଗ ଶିକ୍ଷା କେନ୍ଦ୍ରରେ ଯୋଗ ଶିଖାଉଥିବା ଏହି ବୟୋଜ୍ୟେଷ୍ଠଙ୍କୁ ଦେଖନ୍ତୁ। ହାତ ଥରୁଛି, ତଥାପି ଯୋଗ ଶିଖାଉଛନ୍ତି। ଇଏ ହେଉଛନ୍ତି ଯୋଗଗୁରୁ ନାରାୟଣ ସାହୁ। ବୟସ 100 ଛୁଇଁଲାଣି, ତଥାପି ଏଇ ବୟସରେ ସେ ଯୋଗ ଶିଖାଉଛନ୍ତି। ଏବେ 56 ପ୍ରକାର ଯୋଗ ଶିକ୍ଷା ଦେଉଛନ୍ତି ଗୁରୁ ନାରାୟଣ ସାହୁ। ଦିନେ ସେ ଚାଲିପାରୁନଥିଲେ, ଏହି ଯୋଗ କେନ୍ଦ୍ରକୁ ଯୋଗ ଶିଖିବାକୁ ଆସିଥିଲେ, ଆଉ ଏବେ ସେ ସମସ୍ତଙ୍କର ଗୁରୁଜୀ ହୋଇସାରିଛନ୍ତି।
ହେନ୍ତା ଲୋକଟାକୁ ମୁଁ କେବେ ମୋର ଜୀବନରେ ବି ଦେଖିନାହିଁ। ହେଲା 70-80 ବର୍ଷ ବୋଧେ ଲୋକ ମରିଯାଉଛନ୍ତି ଦେଖିଛି, ଆମେ 102 ବର୍ଷ ଦେଖିନି। ଆଉ ସେ ଆମର ଗୁରୁତୁଲ୍ୟ ଲୋକ ହେତେ ତାଙ୍କନୁ ବି କିଛି ମୁଁ ସଜେସନ୍ ନେଇପାରତି। ମୁଁ ସେଟାକୁ ନିଜ ଗର୍ବିତ କରିବି ଏବଂ ସୋନପୁର ଜିଲ୍ଲା ପାଇଁ ବି ସେ ଗୋଟେ ଫୋକସ୍ ହେବା ଆଜ୍ଞା।
ଆମର ସିଏ ନାରାୟଣ ଚନ୍ଦ୍ର ସାହୁ ଶତାୟୁ ପୁରୁଷ ଯେ ସେ ଆସିକି ଏଠି ଯୋଗ ଦେବାରୁ ଆମେ ଉତ୍ସାହିତ ହେଉଛୁ। ମୁଁ ଏଠି 4 ବର୍ଷ ହେଲାଣି ଯୋଗ ଗ୍ରହଣ କଲା ଦିନରୁ ମୋର ମାନେ ଯେଉଁ ହାର୍ଟ ପ୍ରୋବ୍ଲେମ୍ ଥିଲା, ହାଇ ପ୍ରେସର୍ ଥିଲା, ମୋର ମାନେ ଗ୍ୟାସ୍ ଟାବଲେଟ୍ ମୁଁ ଖାଉଥିଲି, ମୋର ସବୁ ଟୋଟାଲ୍ ବନ୍ଦ ହେଇଯାଇଛି।